ଆଇନାରେ ଟିକେ ଦେଖିଦିଏ ମୋ ମୁହଁଟା ଭାରି ସୁନ୍ଦର ଦେଖାଯାଉଛି ନା ନାଇଁ। ଦେଖି ଦେଖି। ଲୋ ବାପ, ମୁଁ ତ କେଡ଼େ ସୁନ୍ଦରୀଟେ ଦେଖାଯାଉଛି। ମୁଁ ଯବାନୀ ବୟସରେ ଯେମିତି ଦେଖାଯାଉଥିଲି, ଏଇନା ବି ସେତିକି ଜଳୁଛି ମ। କି କଥା, ମୁଁ ମାର୍କେଟ ଯିବି, ଟିକେ ସଜବାଜ ହେଇକି ଯିବିନି? ଘରୁ ବାହାରିଲେ ପୁଣି ଲୋକ କେମିତି ଦେଖିଲେ ଜାଣିବେ ଯେ ବେଙ୍ଗୁଲି ବାହାରିକି ଯାଉଛି ବୁଲିକା ମାର୍କେଟକୁ। ଆଲୋ ଆଲୋ, ଥାଉ, ସେତିକି ଥାଉ। ବହୁତ ଆଇନା ଦେଖିଦେଲି, ଆଉ ଆଇନା ଦେଖିବିନି। ମୁଁ ଏଇନା ବାହାରିକି ଯାଏ ମାର୍କେଟ ପାଇଁ, କାଳେ ଲେଟ୍ ହେଇଯିବି ସେପଟେ, କିଏ କୁଆଡ଼େ ଭଲ ଭଲ ପରିବା ପତ୍ର ନେଇକି ପଳେଇ ଯିବ ଯେ। ନାଇଁ, ମୁଁ ଯାଏ, ସେତିକି ଥାଉ। ମୁଁ ତ ଯେତେ ମିରର ଦେଖିଲେ ବି ଆଗରୁ ଯେତିକି ଜଳୁଥିଲା, ଏବେ ବି ସେତିକି ଜଳୁଛି। ମୁଁ ଯାଉଛି, ମୋ ଆଇନାକୁ ସାଇତିକି ରଖିଦିଏ, କାଳେ ଭାଙ୍ଗି ଭୁଙ୍ଗି ଯିବ ପଡ଼ି ପଡ଼ିକି। ରଖିଦିଏ। ବୋଉ, ଏ ବୋଉ, ବୋଉ ବା, କୁଆଡ଼େ ଗଲ ମ? ଆରେ, ଏ ବୁଢ଼ୀଟା ଘର ଭିତରେ ନାହିଁ, ଗଲା କୁଆଡ଼େ କିରେ? ମୁଁ ଭାବିଲି ତା ରୁମରେ ଥିବ ବୋଲିକା। ବୋଉ, ଏ ବୋଉ, ବୋଉ ବା, କୁଆଡ଼େ ଗଲ ମ ତମେ? କାହିଁକି ବା ଏତେ ଗଳା ଫାଡୁଛୁ ବା? ଏ ମା, ପଛରୁ ଆସି ମତେ ଡରେଇ ଦେଲ, ମୁଁ ଡରିଗଲି ବା। ଏତେ କାହିଁ ଡରୁଛୁ ବା? ଡାକୁଥିଲୁ କାହିଁକି କହ। ଡାକୁଥିଲି କଣ କି, ତମେ ମାର୍କେଟ ଯାଉଛ କାଳେ ବା? ହଁ, ଯାଉଛି। କାହିଁକି? କଣ କହୁଥିଲି କି, ମାର୍କେଟ ଆଡ଼କୁ ଯାଉଛ ନା, ତ ମୋ ପାଇଁ ଗୋଟେ ପିଜା ଆଣି ଦେଇଥାନ୍ତ। କଣ ପିଆଜ ଆଣିଦେବି? ଆଉ ପିଆଜ ତ ଆଣିଦେବି, କିଲୋ ନ ଆଣି ଗୋଟେ କାହିଁ ଆଣିବା? ବୁଢ଼ୀକୁ କିଛି ଶୁଭା ଯାଉନି। ପିଜା କହିଲା ବେଳକୁ କହୁଛି ପିଆଜ ଆଣିବା ପାଇଁ। ଏ ନାଇଁ ମୋ ବୋଉ, ମୁଁ କହୁଥିଲି ପିଜା ଆଣିଦେବ, ପିଜା, ପିଆଜ ନୁହଁ, ପିଜା। ପିଜା? ଆଲୋ, ସେଇଟା କଣ? ସେଇଥିରେ ସବୁ ପଡ଼ିଥାଏ, ଫାଳ ଫାଳ ହେଇକି କଟା ହେଇକି ଛଅଟା ଲେଖା ପିସ୍ ଥିବ। ସେଇଟା ଆଣି ଦେଇଥାନ୍ତେ, ଭାରି ଇଚ୍ଛା ହଉଛି ଖାଇବା ପାଇଁ। ସେ ଟିଭିରେ ଦେଖିଥିଲି ତ, ମୁଁ ଭାବିଲି ଯାଉଛ ମାର୍କେଟ ଆଡ଼କୁ, କହିଦେଲେ କାଳେ ଆଣିଦେବ। ହେ ଯା, ଖାଇ ପୁଣ୍ଡିକି ଖାଲି ଖାଇବା ଶିଖିଛି। କହିଲା କଣ ପିଜା ଆଣିଦବ। କିଛି ଆଣିପାରିବିନି, ଯା ମୁଁ ପରିବା ଆଣିବାକୁ ଯାଉଛି, ବୁଝିଲୁ? କୋଉ ପିଜା ପିଜା ମୁଁ ଜାଣିନି, କୁଆଡ଼େ ବୁଲିବା ସେ ପିଜା ପିଜା ପାଇଁ। ହଉ ହଉ ବୋଉ, ଭଲ ଲାଗିବ ମ, ତମେ ବି ଖାଇପାରିବ। ଆଣୁନ ଗୋଟେ ପିଜା। ଦେଖ ବୋଉ, ଯଦି ପିଜା ଆଣିଦେବ ନା, ରାତିରେ ମୁଁ ତମକୁ ଗୋଡ଼ ହାତ ଘଷିଦେମି। ଇଏ ଟୋକଳି ତ କେବେ ଘଷି ଦିଏ ନା, ଆଜି କ'ଣ କହୁଛି ଗୋଡ଼ ହାତ ଘଷିଦେବ। ପିଜା ଆଣିଲେ ଘଷିଦେବ। ମୁଁ ଯାଇକି ମାର୍କେଟରେ ତାକୁ ଖୋଜିବି ସେ ପିଜାଟା କ'ଣ, ଯାଇକି ନେଇକି ଆସିବି ଆଉ ରାତିରେ ଆଜି ଘଷା ଖାଇବି। ହଉ ହଉ, ମୁଁ ସେ ପିଜା ଆଣିଦେବି ତୋ ପାଇଁ, ହେଲା? ଆଣିଦେବ? ହଉ ହଉ, ଚାଲ ଚାଲ, ଲେଟ୍ ହଉଛି, ଯାଅ ବାହାରିକି ଯାଅ। ମୁଁ ଯାଏ ଯାଏ ମାର୍କେଟରେ ଟିକେ ବୁଲିକି ଆସିବି। ଚାରିଆଡ଼େ ଟିକେ ଦରାଣ୍ଡି ନ ହେଇକି ଆସିଲେ ଜାଣିବି କେମିତି ପରିବା କମିଛି କି ବଢ଼ିଛି। ମୁଁ ଯାଏ, ଯଦି ପରିବା ଶସ୍ତା ଥିବ ତାହେଲେ ମେଞ୍ଚେ ଖଣ୍ଡେ ପୁରେଇକି ନେଇକି ପଳେଇ ଆସିବି ମୋ ଝୁଲାରେ। ଆଜି ତ ଯିବି ମୋ ସୁକୁଟିକୁ ଦେଖା କରିବାକୁ। ଓଲେ ଓଲେ, ଓହୋ, ଥଣ୍ଡା ଥଣ୍ଡା ପାଣିରେ ଗାଧେଇବାର ଯୋଉ ମଜା, ଆହା ହା, କୁହନି କୁହନି, ପୁରା ମଜା ଆସିଗଲା ମଜା। ଶୁଣ, ମୁଣ୍ଡଟା ଟିକେ କୁଣ୍ଡେଇଥାନ୍ତି, ଏ ବୁଢ଼ୀ କୋଉଠି ଆଇନାଟା ରଖିଦେଇଛି କେଜାଣି। ଏଠି ବି ରଖିନି। ବୁଢ଼ୀ ଶଳା ଆଇନା ରଖିଲା କୋଉଠି? ଓ, ମତେ ଲାଗୁଛି ସେ ଆର ପଟ ରୁମରେ ଲୁଚେଇକି ରଖିଥିବ। ଶଳା ବୁଢ଼ୀ ଆଇନାକୁ ଲୁଚେଇକି ପଳଉଛି ସତ, ଏମିତି ଗୋଟେ ଦାମିକା ଆଇନାଟା। ଏଇଠି ମିରରରେ ରଖିବି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ପାଉଡର ଫାଉଡର ଲଗେଇବି, ସେଣ୍ଟ ଫେଣ୍ଟ ମାରିକି ପୁରା ମୋ ସୁକୁଟି ପାଖକୁ ଯିବି ଲାଇନ୍ ମାରିବା ପାଇଁ। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଗଲା ମନ ନାୟିକା। ପ୍ରେମ ହେଲା କି ହାୟ ମତେ ରେ, ଓ ୟା ଡୁକୁଚି ଡୁକୁଚି ଡୁକୁଚି। ମିରର ଗଳି ପଇଲା। ଏ ବୁଢ଼ୀ ମତେ ମାରିଦବ ରେ। ମୁଁ ହେଇବି, ଏ ଆଇନାଟା ଭାଙ୍ଗିଗଲା। ଶଳା ଆଜି ମରେଇଲି, ଏ ବୁଢ଼ୀ ଶଳା ମତେ କଞ୍ଚା ଖାଇଦେବ ଆଜି। କ'ଣ କରିବି? ଏ ଶଳା ବୁଢ଼ୀ ଆଇନା ଲୁଚେଇକି ଯାଇଥିଲା, ମୁଁ ନେଇ ଆସିକି ତାର ଭାଙ୍ଗିଦେଲି। ଶଳା ମତେ ଆଇଲେ ବକିବ ରେ। ବକିବ କ'ଣ, ମତେ ତ ଆଇଲେ ବୋଧେ ମୋ ଗଣ୍ଠି ମୁଣ୍ଡ ଦିଟାକ ଅଲଗା କରିଦେବ ବୋଧେ ଯାହା ଲାଗିଲାଣି। କ'ଣ କରିବି? ହଁ, ଯାଉଛି ମିରରଟାକୁ ତା ଖଟ ଉପରେ ରଖିଦେବି। ବୁଢ଼ୀ ଯେତେବେଳେ ଆସିବ, ଖଟ ଉପରେ ବସି ପଡ଼ିଲେ କହିଦେବି ଭାଙ୍ଗିଦେଲା ବୋଲିଆ। ଶଳା ଆଜି ବେଳା ଖରାପ ରେ।
ଭାବିଥିଲି ସୁକୁଟିକୁ ଯାଇକି ଟିକେ ଦେଖା କରିକି ଆସିବି ବୋଲିକା, ମତେ ଆଉ ଲାଗୁନି ଯାଇପାରିଲା ଭଳିଆ। ମିରର ଭାଙ୍ଗି ଦେଇ ସାରିଲାଣି ଆଉ ବୁଢ଼ୀ ଯଦି ଦେଖିବ ମତେ ବକିବ। ଗୋଟେ କାମ କରେ, ଆଜି ସୁକୁଟି ପାଖକୁ ଯିବିନି ଦେଖା କରିବାକୁ। ଏ ମିରରକୁ ଏଇଠି ବେଡ୍ ଉପରେ ରଖିଦେଇକି ଗୋଟେ ଜାଗାରେ ଲୁଚିକି ଛକିକି ରହିବି। ସେ ବୁଢ଼ୀ ଯେମିତି ଆସିବ, ଖଟ ଉପରେ ବସିଲେ ମାନେ କହିଦେବି, ଏଇ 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 ଭାଙ୍ଗିଛି ମିରରକୁ, ଏଇ ତ ଭାଙ୍ଗିଛି। ଆଉ ବୁଢ଼ୀ ମୋ ନାଁରେ କ'ଣ ଦୋଷ ଦେବ? ବୁଢ଼ୀ ମୋତେ ଦୋଷ ଦେବା ଆଗରୁ ମୁଁ ତା ନାଁରେ ପେଲିଦେବି। ଯାଏ, ତା ଖଟ ଉପରେ ରଖିଦିଏ ଏବେ। ହଁ, ଏବେ ରଖିଦେଲି ତା ଖଟ ଉପରେ। ଯାଏ, ସେ କବାଟ କଣରେ ଲୁଚିକି ଥାଏ। ବୁଢ଼ୀ ତ କେତେବେଳେ ବି ହଉ ଆସିବ ନା। ଆଜି ଶଳା ଭାବିଥିଲି କ'ଣ, ହେଲା କ'ଣ, ଛାଡ଼, ଭାଗ୍ୟ ଖରାପ ଆଜି। ଇଏ ଅପା ନା କ'ଣ ବୋଧେ? ଯାଏ ଯାଏ, ତାଙ୍କ ପାଖକୁ ଯାଏ। ଲହେଇଲୋ, ଖାପୁକିନା କ'ଣ ରାସ୍ତା ଉପରକୁ ଡେଇଁ ପଡୁଛୁ? ଏ ନାଇଁ ମୋ ଅପା, ତମକୁ ଦେଖିଲି ତ, କୁଆଡ଼େ ବୋଧେ ଯାଉଛ ନା କ'ଣ? ଏ ହଁ, ଯାଉଥିଲି ଟିକେ ସେ ମାର୍କେଟ ଆଡ଼କୁ ତ, ପରିବାପତ୍ର ଟିକେ କ'ଣ ଦେଖିକି ନେଇକି ଆସିବା ପାଇଁ। ଆଉ ସେ ବୋହୂଟା କ'ଣ କହିଲା ତ ପିଜା ଖାଇବ ବୋଲିକା, ସେ ପିଜା ଆଣିବା ପାଇଁ ଯାଉଛି। ପିଜା? ହ୍ୟାଲୋ, ଇଏ ପିଜା କ'ଣ? ଏ କହନା କହନା, ସେ ପିଜାର ତ ଆଜି ପର୍ଯ୍ୟନ୍ତ ଚେହେରା ଟିକେ ଦେଖିନି, ଆଉ ମୁଁ କେମିତି କହିବି କିଲୋ ସେ ପିଜାଟା କେମିତିଆ? ହଉ ଅପା, ତମେ ଯଦି ଯାଉଛ ମାର୍କେଟ ଆଡ଼କୁ, ମୁଁ ବି ତମ ସହିତ ଯିବି, ଟିକେ ମାର୍କେଟରେ କ'ଣ ଟିକେ ଦେଖିକି ନେଇ ଆସିବି। ଚାଲୁନୁ, ତତେ କ'ଣ ମୁଁ ମନା କଲି? ଚାଲେ। ଏ ଅପା, ତମେ ନା ଏଇଠି କ'ଣ ଦେଖୁଥାଅ, ମୁଁ ସେପଟରେ ପରିବା ଟିକେ ଦେଖିଦଉଛି। ଆରେ ଟୋକା, ଏ କଖାରୁ କେତେ? କଖାରୁ 20 ଟଙ୍କା। ହେ, ଇଏ ପୁଅଟା ନା ଝିଅଟା ବା? ଏମିତି କ'ଣ ଝିଅ ଛୁଆ ଭଳିଆ କଥା ହଉଛି? ତୁ କଖାରୁକୁ 20 ଟଙ୍କା ନେଉଛୁ, ଟିକେ କମଉନୁ। ମାଉସୀ, ନବ ଯଦି ନିଅ, ନହେଲେ ଆଗ ଛକ ଦେଖ। ଏଠି ଖାଲି ଠିଆ ହେଇକି ରେଟ୍ ପଚାରିଦେଲେ ହବନି। ଇଏ ଅଣ୍ଡି ଖଣ୍ଡ କ'ଣ ବେଶୀ କଥା କହୁଛି? ହେ, ତୋ ଦୋକାନ ମୁଁ କିଛି ନେବିନି, ଯା ପଳା। କ'ଣ କିଲୋ, ତତେ କିଛି ପସନ୍ଦ ଆସୁନି ନା କ'ଣ? ନାଇଁ ମୋ ଅପା, ପସନ୍ଦ କ'ଣ, ଏଇ ଦେଖୁଥିଲି ଟିକେ ପରିବା ଗୁଡ଼ାକୁ, ଭଲ ଅଛି ନା ନାଇଁ। ଏ ଭଲ ନାହିଁ ବୋଧେ, ମୋତେ କାହିଁ ଲାଗୁନି ଭଲ ଅଛି। ମୁଁ ଆଗରେ ଦେଖୁଛି ପରିବା ଗୁଡ଼ାକ, ତମେ କ'ଣ ନେବା କଥା ଯଦି ନେଇକି ଆସ, ମୁଁ ଆଗରେ ଅଛି ହେଲା। ହଁ, ତୁ ଯା ହାରି, ମୁଁ ଆସୁଛି ପରିବା ନେଇକି ଯା। ଓ ହେଇରେ ଡାମରା ଖିଆ, ଏଇ ବନ୍ଧାକୋବିଟା କେତେ କହିଲୁ? 50 ଟଙ୍କା। 50 ଟଙ୍କା? କ'ଣ 50 ଟଙ୍କା ବନ୍ଧାକୋବି? ଆଉ ତୁ ତ ବନ୍ଧାକୋବି ବିକୁନୁ, ଯେମିତି ଗୋଟେ ସୁନା ମୁଣ୍ଡାଟା ବିକୁଛୁ। ଓ ହଉ, ଇଏ ବାଇଗଣ କିଲୋ କେତେ କ'ଣ ନେଉଛୁ କହ? ବାଇଗଣ 80 ଟଙ୍କା। ହଇରେ ଡାମରା ଖିଆ, ତୁ ବୁଢ଼ୀ ଲୋକଟାକୁ ଦେଖିକି ବଢ଼େଇ ଚଢ଼େଇକି କହୁଛୁ ନା କ'ଣ? ହାଁ, ବାଇଗଣକୁ କହିଲା 80 ଟଙ୍କା, ବନ୍ଧାକୋବିକି କହୁଛି 50 ଟଙ୍କା। ତୁ କ'ଣ ଆଉ କୁହନ୍ତି ତୋତେ, ପରିବା ବିକି ନା ବା ସୁନା ବିକି? ଏ ପରିବା ନବ ଯଦି ନିଅ, ନ ନବ ନେଇ, ଆଗ ଛକ ଦେଖ। ଏଇଠି ଆସିକି ଗୋଟେ ମୋ ବେପାର ମାନ୍ଦା କରାହଉଛି। କହିଲେ କ'ଣ ସୁନା ବେପାରୀ କର। ମୁଁ ପରିବା ବିକେ, ସେ ସୁନା ବିକେ, ତମର କ'ଣ ଯାଉଛି? ହାଁ, ଶଳା ବୁଢ଼ୀ ସକାଳୁ ସକାଳୁ ଆସିକି ମୋତେ ଭାଷଣ ବାଜି ମାରୁଛି। ଏ ଯାବେ, ତୋ ଡାମରା ଖିଆ ଦେଖିକି କିଏ ତୋ ପାଖରୁ ପରିବା ନେବ? ଯୋଉ ତ ଶୁଖା ମୁଖା ପରିବା ରଖିଛୁ, ସେଥିରେ ପୁଣି ଫୁଟାଣି ମାରି କଥା କହୁଛି। ମୁଁ ନେବିନି ତୋ ପାଖରୁ ପରିବା, ଯା ପଳା। ତୁ ଯାବେ ବୁଢ଼ୀ ଶଳା, ଆସିକି ବେଶୀ କଥା କହୁଛି। ଶଳା ମୋତେ ଡାମରା ଖିଆ ଡାମରା ଖିଆ କହିକି ସେତେବେଳୁ ଡାକୁଛି। ଆଉ ଡାମରା ଖିଆକୁ ଡାମରା ଖିଆ କୁହନ୍ତି ନା ଆଉ କ'ଣଟା କୁହନ୍ତି ବା? ଡାମରା ଖିଆ କହିଦେଲା ବେଳକୁ ଦେହରେ ଲାଗିଯାଉଛି। ଏ ବୁଢ଼ୀ, ତୁ ଗଲୁ ଏଠୁ ଯା। ଗୋଟେ ପରିବା ନ ନେଇକି ବେଶୀ ଭାଷଣ ବାଜି ମାରୁଛୁ ମୋ ଆଗରେ। ମୁଁ ନେବିନି, ଯା। ନ ନେ, ଯା ପଳା। ମୋର କ'ଣ ଗ୍ରାହକ ଅଭାବ? ହାଁ ଶଳା ବୁଢ଼ୀ, ତୁ ନ ନେଲେ କ'ଣ ମୋ ପରିବା କ'ଣ ବେପାର ହବନି ନା କ'ଣ? କଥା କହୁଛି। ଶଳା ଡାମରା ଆଖିଆ, ମୋତେ ଏତେ କଥା କହୁଛୁ? ଆଜି ତ ବେପାର କିଛି ହବନି ଦେଖିବୁ, ଟଙ୍କାକର ବି ରୋଜଗାର ହବନି। କଥା କହୁଛି। ମୁଁ ହେଇବି ବୁଢ଼ୀ କ'ଣ ଅଭିଶାପ ଦେଲାଣି? ଶଳା ମୋତେ ଅଭିଶାପ ଦଉଛୁ? ଯାଉଛୁ ନା ଏଇନା ଦେଖିବୁ। ମୁଁ ବି ତୋ ପାଖରୁ କିଛି ପରିବା ନେବା ପାଇଁ ଚାହୁଁନି ବା। ଶଳା ସଡ଼ା ବଡ଼ା ରଖୁଛି, ଆହୁରି କଥା କହୁଛି। ହୁର୍, ହୁର୍, ଯା ଏଠୁ ଶଳା ବୁଢ଼ୀ, ସକାଳୁ ସକାଳୁ ଆସିକି ମୋର ବେପାର ମାନ୍ଦା କରୁଛି। ଲୋ ବାପ ବାପ, କି ଖରା! ଖରା ହେଲା ଭଳିଆ ହଉଛି। ଇଏ ଖରାରେ ମୁଁ ଗଲା ବେଳକୁ ମୋର ଏଇ ଗୋରା ଗୋରା ଗାଲ ଦିଟାକ ପୁରା ଟମାଟର ଭଳିଆ ଲାଲ ହେଇଯାଉଛି ଲୋ ମା। ନା, ମୁଁ ଆଉ ପାରୁନି। ଇଏ ଖରାରେ ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ଯାଏ ଯାଏ, ମୁଁ ସେ ଖଟ ଉପରେ ଟିକେ ଆଗେ ଗଡ଼ି ପଡ଼େ ଗୋଡ଼ ହାତ ଲମ୍ବେଇକି। ଇଏ ଯଦି ମୁଁ ଏମିତି ଖରାରେ ବୁଲିବି, ମୋ ଦେହ ମୁଣ୍ଡର ଅବସ୍ଥା ରହିବ ଟି। ଲୋ ହେଇଲୋ, ଏ କାଚ ଭାଙ୍ଗିଲା ଭଳିଆ ସାଉଣ୍ଡ କ'ଣ ହେଲା? ଦେଖେ ଦେଖେ, କ'ଣଟା ଏଇଟା? ଲୋ ହେଇଲୋ, ମୋ ଆଇନାଟାକୁ ମୁଁ ଭାଙ୍ଗିଦେଲି। ଓ ହେଇ ବେ ବୁଢ଼ୀ, ଆଇନା ଭାଙ୍ଗିଦେଲୁ? ହେର ପାଟିକନା, ମୁଁ କାଇଁ ଆଇନା ଭାଙ୍ଗିବି? ଏ ଖଟ ଉପରେ କ'ଣ ଆଇନା ଥିଲା ବୋଲି ମତେ କ'ଣ ଜଣା ଥିଲା ନା? ଭଲ କଥା କହୁଛୁ। ତୁଇ ତ ଭାଙ୍ଗିଛୁ ଆଉ ତୁ ଗାଦୁଲ କିନା ହେଇକି ଖଟ ଉପରେ ବସି ପଡ଼ିକି ଭାଙ୍ଗିଦେଲୁ, କଟକିନା ସାଉଣ୍ଡ ହେଲା। ମୁଁ ଯାଉଛି ବୋଉକୁ କହିଦେବି, ବୋଉ ତୋ ବାପ ଘରୁ ଆସିଥିଲା ଯୋଉ ଆଇନାଟା ନା, ସେ ଆଇନାଟାକୁ ଭାଙ୍ଗିଦେଲା ବୁଢ଼ୀ। ହେର, ତୋ ବୋଉକୁ କହନା, ତୋ ବୋଉ ମତେ ପାଟି କରିବ। ତା ବାପ ଘରୁ ଆଣିଥିଲା, ମୁଁ କେତେ ମାଗିକି ଆଣିକି ସାଇତିରେ ରଖିଥିଲି ମୁଁ ସବୁବେଳେ। ଏ ରହିଥା ରହିଥା, ମୁଁ ତ ସେତେବେଳେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଇନା ନେଇକି ମୋର ସେ ଆରପଟ ରୁମରେ ରଖିଦେଇ ଆସିଥିଲି। ଏଠି କେମିତି ଆଇଲା? କଣ ମତେ କଣ ଅନଉଛୁ ବା? ତୁ ତୋର ତ ନିଜେ ରଖିଥିଲୁ, ମତେ କଣ କହୁଛୁ? ଏ ଟୋକା, ମୋର ଠିକ ମନେ ଅଛି ମ। ମୁଁ ନିଜେ ଏଇଠି ମୁଣ୍ଡ କୁଣ୍ଡେଇଲି, ନେଇକି ଯାଇକି ମୋ ସେ ଆରପଟ ରୁମରେ ମୋ ଆଇନାଟାକୁ ରଖିକି ଆସିଲି, ସେ ବି ଲୁଚେଇକି ତୋରି ସକାଶୁ। ହଁ, ମୁଁ ତ ଏମିତି ଖଟ ଉପରେ ପକେଇକି ଯିବା ଲୋକ ନୁହଁ। ତୁଇ ତ ଭାଙ୍ଗିଛୁ ଆଉ ତୁଇ କିଛି ଗୋଟେ କରିଛୁ। ଏ ଯାବେ ବୁଢ଼ୀ, ମୋ ନାଁରେ ମିଛ କଥା କହନା। ମୁଁ କେତେବେଳେ ଭାଙ୍ଗିଲି ବା? ମୁଁ ତ ଏଇନା ଆସିକି ପହଞ୍ଚିଲି, ଆଉ ମୁଁ ଆସିକି ଦେଖିଲି ସେ କାଚର ଭାଙ୍ଗିବା ସାଉଣ୍ଡ ଶୁଣିକି ଆସିକି ଦେଖିଲା ବେଳକୁ ତୁ ଖଟ ଉପରେ ବସିକି ଭାଙ୍ଗି ଦେଇଛୁ ମିରରଟାକୁ ପୁଣି ଧରିକି ଆହୁରି କଥା କହୁଛୁ। ମୁଁ ଯାଉଛି ବୋଉକୁ କହିଦେବି, ମୁଁ ଏଇନା ଯିବି ବୋଉକୁ କହିଦେବି ଯେ ତୁ ତା ଆଇନାଟା ଭାଙ୍ଗି ଦେଇଛୁ ବୋଲିକା। ଏ ଟୋକା, ମୋ ନାତି ଟୋକା ଭଳି କିଏ ହବ? ତୋ ବୋଉକୁ କହନା, ତୋ ବୋଉକୁ କହିଲେ ମୋ ଖାଇବା ପାଣି ମାରିଦେବ। ତା ବାପ ଘର ଜିନିଷ ଏଇଟା, ଜାଣିପାରୁନୁ ବୋଧେ? ତା ବାପ ଘର ଜିନିଷ ମୁଁ ଭାଙ୍ଗିଦେଲି, ସେ ମତେ କଣ କମ କଥା କହିବ? 2 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେବନି। ତୁ କହନା, ମୋ ନାତି ଟୋକା ଭଳି କିଏ ହବ? ତତେ 10 ଟଙ୍କା ଦେବି, ବୁଝିଲୁ? ଜମା ସେମିତି କରିବୁନି। 10 ଟଙ୍କା ଜମାରୁ ଟୋଟାଲି ହବନି। 100 ଟଙ୍କା ଦବୁ ଯଦି ତାହେଲେ ମୁଁ ବୋଉ ପର୍ଯ୍ୟନ୍ତ କଥା ନେବିନି। ଯଦି 100 ଟଙ୍କା ନ ଦବୁ, ଏଇନା ଦୌଡ଼ିକି ଯାଇକି କହିଦେବି। ହେ, 100 ଟଙ୍କା ଭାରି ନଉଛୁ, ମୁଁ 100 ଟଙ୍କା କୋଉଠି ଆଣିବି? ଏ ଜାଣିପାରୁନୁ ବୋଧେ? ବେବି ବୁଢ଼ୀ କଣ ଧମକଉଛୁ ବେ? ହେ, ଧମକଉଛୁ? ମୁଁ ଏଇନା ଯାଇକି ବୋଉ କହିଦେବି। ର ର, ମୁଁ ଏଇନା ଯାଉଛି, ଏଇନା ତ ଯିବି ଆଉ, ଏଇନା ତ ଯିବି ଆଉ ଯାଉଛି। ରହିଥା ରହିଥା ରହିଥା। ଏ ଜାନା, ଏ ଜାନା ନା, ତୋ ବୋଉ ପାଖକୁ ଜାନା, ମୁଁ ତୋତେ 50 ଟଙ୍କା ଦେବି, ହେଲା? କଣ 50 ଟଙ୍କା? ଜମାରୁ ନା, କଦାପି ହବନି। 100 ଟଙ୍କା ଦବୁ ଯଦି କଥା ଛିଣ୍ଡେଇବି, ନହେଲେ ଛିଣ୍ଡେଇବିନି କହିଦଉଛି। ପୋଡ଼ା ମୁହାଁ ଟୋକା, ମୁଁ ଖାଲି ଅସୁବିଧାରେ ପଡ଼ିଛି ବୋଲି ମୁଁ ଏଇନା କିଛି କହିପାରୁନି। କାନକୁ ମୁଁ ଟିକେ ଛିଣ୍ଡେଇ ଦିଅନ୍ତି ସେଟା। କହିଲା କଣ 100 ଟଙ୍କା ନେବ। ହଉ ଛାଡ଼, ଏଇନା ନଇଁ ନଇଁ ପଡ଼ିଛି ଯେତିକିବେଳେ, ବିଦ୍ୟାଟା ମାରୁଛି ଯେତିକିବେଳେ, ଆଉ କରିବି କ'ଣ? ଗୋଟେ କାମ କରେ, ଆଗେ 100 ଟଙ୍କାଟା ଦେଇଦିଏ ତାକୁ, ଦେଇ ଦେଇକି ତାକୁ ବିଦା କରିଦିଏ ଏଠୁ। ହଉ ରେ ଟୋକା, 100 ଟଙ୍କା ଦେବି, ଏବେ ଖୁସି ତ? ଏଇନା ଦେ, ଏଇନା ଦେ। ତୁ ପଛରେ ଯଦି ଚେଞ୍ଜ ହେଇଯିବୁ ବୁଢ଼ୀ ଶଳା, ତୋ ଉପରେ ବିଶ୍ୱାସ ନାହିଁ ମତେ। ଏଇନା ଦେବୁ, ଏଇନା 100 ଟଙ୍କା ଦେ। ହେଇ, ପର୍ସରେ ବା ଚେଞ୍ଜ ପଇସା ନାହିଁ, ମୁଁ ତୋତେ ପଛରେ 100 ଟଙ୍କା ଦେଲେ ହବନି? ହଉ ଲୋ ବୁଢ଼ୀ, ମୁଁ ଏଇନା କିଛି କହୁନି। ଯଦି ପଛରେ 100 ଟଙ୍କା ଦେବା ପାଇଁ ଯଦି ମନା କଲୁ, ତାହେଲେ ମୁଁ ବୋଉକୁ ଯାଇ କହିଦେବି ତୁ ତା ବାପ ଘର ଜିନିଷ ଭାଙ୍ଗି ଦେଇଛୁ। ଏ ନା ଲୋ, ମୋ ନାତି ଟୋକା ଭଳି କିଏ ହବ? ତତେ ମୁଁ 100 ଟଙ୍କା ଦେବା ପାଇଁ ମନା କରିବି ନା? ହଉ, ମୁଁ ଦେବି, ଦେବି ଯେ, ହେଲେ ତୋ ବୋଉକୁ କହିବୁନି, ହେଲା? ହଉ, ମୁଁ ଯାଉଛି ଏବେ। ଆଜି ମଜା ଆସିଗଲା ଶଳା। ବାଉଳାରେ ମୁଁ ଆଇନା ଭାଙ୍ଗିଦେଲି, ବୁଢ଼ୀ ନାଁରେ ପେଲିଦେଲି। ନହେଲେ ବୁଢ଼ୀ ଯଦି ଜାଣିଥାନ୍ତା ଏଇନା ମୋ ବାର ବଜେଇ ଦେଇଥାନ୍ତା ରେ ପୁଅ। ଯା ହଉ, ବୁଢ଼ୀ ପାଖରୁ 100 ଟଙ୍କା ଝଡ଼େଇ ଦେଲି। ବୋଲେ ହେଲେ ମଜା ଆସିଗଲା। ମୁଁ 100 ଟଙ୍କା ନେଇକି ଯିବି, ଯାଇକି ବାହାରେ ବଢ଼ିଆ ବଢ଼ିଆ ଖାଇବା ଖାଇବି। ଶଳା ଭାଗ୍ୟ ଖରାପ, ଛେ, ଆଇନାଟା ବି ଭାଙ୍ଗିଗଲା। ସେ ଉପର ସେ ଟୋକାକୁ ବି 100 ଟଙ୍କା ଦେବାକୁ ପଡ଼ିବ ଏଇନା। ଗୋଟେ କାମ କରେ, ମୋ ବୋହୂ ଜାଣିବା ଆଗରୁ, ତା ବାପ ଘର ଜିନିଷ ନା, କାଳେ କ'ଣ କହିବ ମୋତେ, 2 ଦିନ ଖାଇବା ପାଣି ମାରିଦେବ ଯଦି ମୁଁ ଶୁଖିଲାରେ ଶୁଖିଯିବି ଯେ ଅଧ କିଲୋ ଖଣ୍ଡେ। ନା ନା, ଗୋଟେ କାମ କରେ, ଯାଏ ଲୁଚେଇକି ନେଇକି ଗୋଟେ ବ୍ୟାଗରେ ପୁରେଇ ଦେଇକି ନେଇକି ପଳେଇବି। ସେ ଆଇନାଟାକୁ ନେଇକି ତାକୁ କହିବି ସେ ଦୋକାନ ବାଲାକୁ କାଚ ଗୋଟେ ପକେଇଦେଲୁ, ପକେଇ ଦେଇକି ଆଣି ଚାପିକି ଥୋଇଦେବି।